ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆସିଲା ଢେର ସାରା ଭ୍ୟାକେନ୍ସି। ଆପଣମାନେ ଡେଟ୍ ଦେଖିପାରୁଥିବେ 30/3/2024 ଏବଂ ପୋଷ୍ଟ ରହିଛି ଆମର ବହୁତ ସାରା +2 ଲେବୁଲ୍ ପୋଷ୍ଟ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଷ୍ଟାର୍ଟ ହେଉଛି 25/4/2024 ଏବଂ ଲାଷ୍ଟ ଡେଟ୍ ହେଉଛି 29/5/2024। ଚାଲନ୍ତୁ ଜାଣିବା କ'ଣ ରହିଛି ଭ୍ୟାକେନ୍ସି ଏବଂ କ'ଣ ରହିଛି ପୋଷ୍ଟ, ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ତ ବ୍ରିଫଲି ଡିସ୍କସନ୍ କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଆପଣଙ୍କୁ ଏମିତି ଇନଫର୍ମେସନ୍ ଭିଡ଼ିଓ ପ୍ରୋଭାଇଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ମୋର ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। Organisation name Odisha Staff Selection Commissioner। ଆମେ ଦେଖିବା ଯଦି ଜବ୍ ଟାଇପ୍, ଏହା ଏକ ପରମାନେଣ୍ଟ ଜବ୍ ରହୁଛି। Category Odisha government job। Name of the post, ବହୁତ ସାରା ଭ୍ୟାକେନ୍ସି ଏଠି ଆଉଟ୍ ହୋଇସାରିଛି। ଆମେ ଦେଖିବା care taker, Ayurvedic assistant, Unani assistant, JFTA, Amin. Application mode online ରହୁଛି। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting ଓଡ଼ିଶାରେ ହିଁ ଏହାର ପୋଷ୍ଟିଂ ମିଳିବ। Last date of online application ହେଉଛି 29/5/2024। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, କେୟାର ଟେକର ପାଇଁ କ୍ୟାଣ୍ଡିଡେଟ୍ ମଷ୍ଟଲି +2 ପାସ୍ କରିଥିବା ନିହାତି ଦରକାର ଏବଂ Ayurvedic assistant, homeopathic assistant, Unani assistant, candidate must have pass in +2 with science। ଯଦି ଆମେ ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ଦେଖିବା, candidate must have passed in +2 with vocational and ଯେଉଁମାନେ ଭୋକେସନାଲ୍ ନ କରିଥିବେ, +2 ସାଇନ୍ସ କରିଥିବେ, ସେମାନେ ବି ଏହା ପାଇଁ ଏଲିଜିବୁଲ୍, ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ଅମିନ ପାଇଁ କ'ଣ ରହୁଛି, ଅମିନ ପାଇଁ ବି ସେମ୍ +2 ଯଦି ଆପଣ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସରେ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମିନିମମ୍ ଏଜ୍ 18 ବର୍ଷ ଏବଂ ମାକ୍ସିମମ୍ 38 ବର୍ଷ ରହୁଛି। Age relaxation as per the government rule, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC, ST, PW ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଆମର ଅଛନ୍ତି ତାଙ୍କ ପାଇଁ 5 ବର୍ଷ ରହୁଛି। ଯଦି ଆମେ ସାଲେରୀ ଦେଖିବା, ଏଥିରେ ଆମର ଦୁଇ ପ୍ରକାର ପୋଷ୍ଟ ରହୁଛି, ଗୋଟେ ଗ୍ରୁପ୍ ବି ପୋଷ୍ଟ ଆଉ ଗୋଟେ group C post। Group B post ପାଇଁ ଲେବୁଲ୍ 9ର ସାଲେରୀ ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ଲେବୁଲ୍ 3ର ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆମେ ଦେଖିବା ଯଦି ତିନୋଟି ଷ୍ଟେଜ୍ରେ ଏହାର ସିଲେକ୍ସନ୍ ପ୍ରୋସେସ୍ ହେବ। ପ୍ରଥମ ଷ୍ଟେଜ୍ରେ ପ୍ରିଲିମିନାରୀ ଏକ୍ଜାମିନେସନ୍, ଦ୍ୱିତୀୟ ଷ୍ଟେଜ୍ରେ ମେନ୍ ଏକ୍ଜାମିନେସନ୍, ତୃତୀୟରେ ଡକୁମେଣ୍ଟ ଭେରିଫିକେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି 140 ମାର୍କସର। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ରେ ପାସ୍ କରିବେ, ସେମାନଙ୍କର ସର୍ଟଲିଷ୍ଟେଡ଼ ହୋଇ ମେନ୍ ଏକ୍ଜାମ୍ ସେମାନେ ଦେବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ପୋଷ୍ଟିଂ ମିଳିବ। ପୋଷ୍ଟର ଏବଂ ତା'ର ଭ୍ୟାକେନ୍ସି କ'ଣ କ'ଣ ରହିଛି? କେୟାରଟେକରରେ ଦୁଇଟି ଭ୍ୟାକେନ୍ସି, ଆୟୁର୍ବେଦିକ ଆସିଷ୍ଟାଣ୍ଟରେ 220ଟି ଭ୍ୟାକେନ୍ସି, ହୋମିଓପାଥିକ ଆସିଷ୍ଟାଣ୍ଟରେ 216ଟି ଭ୍ୟାକେନ୍ସି, ଉନାନି ଆସିଷ୍ଟାଣ୍ଟରେ ସାତଟି ଭ୍ୟାକେନ୍ସି, ଜୁନିୟର ଫିସରୀ ଟେକ୍ନିକାଲ ଆସିଷ୍ଟାଣ୍ଟରେ 212ଟି ଭ୍ୟାକେନ୍ସି ଏବଂ ଅମିନରେ 16ଟି ଭ୍ୟାକେନ୍ସି ରହିଛି। ଆମେ ଦେଖିବା ଆପ୍ଲିକେସନ୍ ଫି, ସମସ୍ତଙ୍କ ପାଇଁ ପୁରା ମାଗଣାରେ ଆପ୍ଲିକେସନ୍ ଆମେ ଆପ୍ଲାଏ କରିପାରିବା। Application fee free of cost। Important document କ'ଣ କ'ଣ ଦରକାର? Candidate have 10th certificate marksheet, +2 certificate and marksheet, graduation certificate and marksheet। ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ବି ଦେବେ। Caste certificate, Aadhaar card, resident certificate, signature ଆଉ self attested photo passport size। Important date ଦେଖିବେ ଯଦି ଆମେ, ଆପ୍ଲାଇର ଷ୍ଟାର୍ଟ ଡେଟ୍ ହେଉଛି 25 ଏପ୍ରିଲ 2024 ଏବଂ ଏଣ୍ଡ ଡେଟ୍ ହେଉଛି 29 ମେ 2024। ଏବଂ ମୋର ଇନଫର୍ମେସନ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।